ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଘୋଳ ଦହି ପଖାଳ ସହିତ ସ୍ପେଶାଲ୍ ମାଛ ଭଜା, ଛୁଇଁ ଆଳୁ ମସଲା ଭଜା, ଲେଉଟିଆ ଶାଗ ଭଜା ଆଉ ଟମାଟୋ ପୋଡ଼ା ଚକଟା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ଆପଣଙ୍କ ପାଇଁ ହିଁ ମୁଁ ଆଜି 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିପାରିଛି। ଏମିତି ହିଁ ଆଗକୁ ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ଗୋଟେ ଜରୁରୀ ଇନଫର୍ମେସନ୍, ମୁଁ ମୋ ଚ୍ୟାନେଲର ନାଁ ଜ୍ୟୋତ୍ସ୍ନାସ୍ କିଚେନ୍ରୁ ବଦଳେଇ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ କରିଦେଇଛି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଘୋଳ ଦହି ପଖାଳ କରିବା ପାଇଁ ମୁଁ ଏଠି ଫାଷ୍ଟ ପଖାଳ କରିଦେବି। ପଖାଳ କରିବା ପାଇଁ ମୁଁ ଏଠି ଭାତକୁ ରାନ୍ଧି ଦେଇଛି। ତାପରେ ଏଠି ମୁଁ ଗୋଟେ ବ୍ଲେଣ୍ଡରଟେ ନେଇଛି, ସେ ବ୍ଲେଣ୍ଡରରେ ପକାଇବି କିଛି ଦହି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବି ଆଉ ଭଲସେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଏଇଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଭଲସେ। ଆପଣ ଦେଖନ୍ତୁ, ପୁରା ଚିକଣ ଭାବେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେ ଦହିଟାକୁ ଆମେ ଆମର ପଖାଳରେ ପକାଇଦେବା। ତାପରେ ସେଟାକୁ ଆମେ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା କିଛି କଟା କାକୁଡ଼ି, କିଛି ଦେଶୀ ପିଆଜ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଠୁ 3ରୁ 4ଟା ଦେବି କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ। ଆଉ ଏଠି ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଘୋଳ ଦହି ପଖାଳ। ଆଉ ଏବେ ମୁଁ ଏଠି ଶାଗ ଭଜା କରିବି। ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଏଠି ଲେଉଟିଆ ଶାଗ ନେଇଛି, ତାକୁ ଭଲସେ ଧୋଇ ଦେଇଛି। ଆଉ ଏଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇଛି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ସୋରିଷ। ଆଉ ସୋରିଷ ଫୁଟିଗଲା ପରେ ସେଥିରେ ପକାଇବା କିଛି ଛେଚା ରସୁଣ, କିଛି କଟା କଞ୍ଚା ଲଙ୍କା। ତାପରେ ସେଟାକୁ ଆମେ ଭଲସେ ଭାଜି ନେବା। ତାପରେ ଏଠି କିଛି ଜହ୍ନି ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ଭଲସେ ତାକୁ ପୁରା ଭାଜି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ ମୁଁ ଏଠି କିଛି ବଡ଼ିକୁ ଭାଜିକି ତାକୁ ଗୁଣ୍ଡ କରିଦେଇଛି, ସେଟାକୁ ସେଥିରେ ଆମେ ଏଇନା ପକାଇଦେବା ଆଉ ତାକୁ ଭଲସେ ଭାଜି ନେବା। ତାପରେ ଏଠି ଯେଉଁ ଲେଉଟିଆ ଶାଗ ମୁଁ ନେଇଥିଲି, ତାକୁ ଭଲସେ ଧୋଇକି କାଟି ଦେଇଛି। ତାପରେ ସେଟାକୁ ସେଥିରେ ଆମେ ପକାଇଦେବା। ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ଆମ ଶାଗ ଆଉ ପରିବାଟି ସିଝିବା ପାଇଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଏଠି ଏଇଟା ଆମର ଭଲସେ ପୁରା ସିଝିଗଲାଣି। ତାପରେ ଏଟାକୁ ଆମେ ଟିକେ ମିକ୍ସ କରିଦେବା। ତ ଏଇଟା ଆମର ଏଠି ଏଇନା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଲେଉଟିଆ ଶାଗ ଭଜା। ତାପରେ ଏଠି ମୁଁ ଦେଖନ୍ତୁ, ଏଠି ଗୋଟେ ବ୍ୟାଟରଟି ତିଆରି କରିବି। ସେଥିପାଇଁ ଦେଇଛି କିଛି କଳା ସୋରିଷ, ଧଳା ସୋରିଷ, କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ଆଉ କିଛି କଟା ରସୁଣ, ଆଉ ସେଥିରେ କିଛି ପାଣି ବି ଦେଇଛି। ତାପରେ ସେଟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ମୁଁ କିଛି ରୋହି ମାଛ ନେଇଛି, ୟାକୁ ଭଲସେ ପୁରା ଧୋଇ ନେଇଛି। ତାପରେ ଏଠି ଆମର ମାଛ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବି, ଟିକେ ହଳଦୀ ପାଉଡ଼ର, କଟା ଧନିଆ ପତ୍ର, ତାପରେ ସେଥିରେ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେବି। ତାପରେ ସେଥିରେ ମୁଁ ସୋରିଷ ବଟାଟା ଯେଉଁ ଆମେ କରିଥିଲେ, ସେଟାକୁ ସେଥିରେ ଆମେ ପକାଇକି ଭଲସେ ତାକୁ ପୁରା ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଆମର ମାଛଟିକୁ ଯେଉଁ ମିକ୍ସ କରି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ତାପରେ ତାକୁ ଆମେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ଗଲା ବହୁତ ହି ଟେଷ୍ଟି ଆଉ ସ୍ପେଶାଲ୍ ମାଛ ଭଜା। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟୋ ପୋଡ଼ା ଚକଟା କରିବି। ସେଥିପାଇଁ ଏଠି ମୁଁ ଟମାଟୋ ନେଇଛି। ତାକୁ ଏମିତି ଅଳ୍ପ ଅଳ୍ପ ଏମିତି ମୁଁ ଯେମିତି କାଟୁଛି, ସେଟାକୁ ସେଥିରେ ଆମେ କାଟିଦେବା। ତାପରେ ଆମେ ଆମ ଟମାଟୋରେ ଟିକେ ସୋରିଷ ତେଲ ମାରିଦେବା। ସୋରିଷ ତେଲ ମାରିବା ଦ୍ୱାରା ଆମେ ଆମର ଟମାଟୋକୁ ଯେତେବେଳେ ପୋଡ଼ି ସାରିଲା ପରେ ତା'ର ପୋଡ଼ା ଚୋପା ଗୁଡ଼ାକୁ ଛଡ଼ାଉ, ସେଇଟା ଭଲସେ ପୁରା ଚୋପା ଗୁଡ଼ା ଉଠିଯାଏ। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ ଷ୍ଟାଣ୍ଡଟେ ରଖିଛି ଆଉ ଷ୍ଟାଣ୍ଡ ଉପରେ ଆମେ ଆମ ଟମାଟୋଟିକୁ ଥୋଇଦେବା। ତ ଦେଖନ୍ତୁ, ଏଠି ଆମର ଏଇଟା ଟମାଟୋଟା ଭଲସେ ପୋଡ଼ି ହେଇଗଲାଣି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଇଟା ଭଲସେ ପୁରା ସିଝି ଯାଇଛି। ତାପରେ ଆମେ ଏଇ ପ୍ରୋସେସ୍ରେ ସବୁ ଟମାଟୋ ଗୁଡ଼ିକୁ ଆମେ ଏମିତି ପୋଡ଼ିଦେବା। ଟମାଟୋଟା ଟିକେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ତା'ର କଳା ଚୋପା ଗୁଡ଼ା ସବୁ ଛଡ଼େଇ ଦେବି। ଦେଖନ୍ତୁ, ମୁଁ ତେଲଟା ଲଗେଇଥିଲି ବୋଲି କେତେ ସହଜରେ ଚୋପା ଗୁଡ଼ା ସବୁ ଉଠିଯାଉଛି। ଚୋପା ଗୁଡ଼ା ସବୁ ଛଡ଼େଇ ସାରିଲା ପରେ ଏଠି କିଛି ବଡ଼ିକୁ ମୁଁ ଭଲସେ ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି। ତାପରେ ସେଟାକୁ ସେଥିରେ ପକାଇଦେବା। ଏଠି ପକାଇବି କିଛି କଟା କାକୁଡ଼ି, କିଛି ଦେଶୀ ପିଆଜ, କଟା ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା ଆଉ ଟିକେ ସୋରିଷ ତେଲ ପକାଇବା। ତାପରେ ସେଟାକୁ ଆମେ ଭଲସେ ପୁରା ଚକଟି ନେବା। ତ ଦେଖନ୍ତୁ, ଏଇଟା ଆମର ଏଠି ରେଡ଼ି ହେଇଗଲା ବହୁତ ଟେଷ୍ଟି ଟମାଟୋ ପୋଡ଼ା ଚକଟା। ଆଉ ଏବେ ଚାଲନ୍ତୁ ଆମେ ଛୁଇଁ ଆଳୁ ମସଲା ଭଜା କରିବା। ସେଥିପାଇଁ ଏଠି କିଛି ଛୁଇଁ ଆଉ ଆଳୁକୁ ପ୍ରେସର କୁକରରେ ହଳଦୀ, ଲୁଣ ଆଉ ପାଣି ଦେଇକି ତାକୁ ପୁରା ଭଲସେ ବଏଲ୍ କରିଦେଇଥିଲି। ଦେଖନ୍ତୁ, ତାପରେ ଏବେ ଚାଲନ୍ତୁ ଆମେ ଏହାର ବ୍ୟାଟର୍ କରିବା। ବ୍ୟାଟର୍ କରିବା ପାଇଁ ମୁଁ ଏଠି ନେଇଛି କିଛି ଚାଉଳ ଚୁନା। ତାପରେ ସେଥିରେ ମୁଁ କିଛି ସୋରିଷ ବଟା ପକାଇଛି। ତାପରେ କିଛି ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ ତାୱାଟେ ବସେଇଛି। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁଟିକୁ ଆମର ବଏଲ୍ କରି ରଖିଥିଲେ, ସେଟାକୁ ସେଥିରେ ଆମର ବ୍ୟାଟରରେ ଗୋଳେଇ ଗୋଳେଇ ସେଟାକୁ ସେଥିରେ ଆମେ ପକାଇଦେବା। ତ ଏଠି ଦେଖନ୍ତୁ, ଆମର ଏଠି ଗୋଟେ ପଟ ସାଇଡ଼୍ ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏଠି ଆମର ଦୁଇ ପଟ ସାଇଡ଼୍ ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଏଠି ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଛୁଇଁ ଆଳୁ ମସଲା ଭଜା। ତ ଦେଖନ୍ତୁ, ଏଠି ମୁଁ ପଖାଳ ଶାଗରେ ଏଠି ଆମର ରେଡ଼ି ହେଇଯାଇଛି ସ୍ପେଶାଲ୍ ମାଛ ଭଜା, ଛୁଇଁ ଆଳୁ ମସଲା ଭଜା, ଲେଉଟିଆ ଶାଗ ଭଜା, ଟମାଟୋ ପୋଡ଼ା ଚକଟା, ଆଉ ଏଠି କିଛି ଦେଶୀ ପିଆଜ, ଫାଳେ ଲେମ୍ବୁ ଆଉ କିଛି କଟା କାକୁଡ଼ି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଘୋଳ ଦହି ପଖାଳ ସହିତ ସ୍ପେଶାଲ୍ ମାଛ ଭଜା, ଛୁଇଁ ଆଳୁ ମସଲା ଭଜା, ଲେଉଟିଆ ଶାଗ ଭଜା ଆଉ ଟମାଟୋ ପୋଡ଼ା ଚକଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ଯଦି ଆପଣଙ୍କୁ ଖଟା ପଖାଳ ସହିତ ଇଲିଶି ଶୁଖୁଆ ଭଜାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।